ଅଟୋ ଭିତରେ ପ୍ରାୟ ଥିଲେ 10 ଜଣ ଛାତ୍ରଛାତ୍ରୀ। ହଠାତ୍ ରାସ୍ତାରୁ ତଳକୁ ଖସିଲା ଅଟୋଟି, ଆଉ ତାପରେ ଛାତ୍ରଛାତ୍ରୀଙ୍କର ଏଭଳି ଅବସ୍ଥା। ସୂଚନା ମୁତାବକ, ପିକନିକ୍ ସାରି ଅଟୋରେ ଫେରୁଥିବା ବେଳେ ଦୁର୍ଘଟଣାରେ ଭାରସାମ୍ୟ ହରାଇ ରାସ୍ତାରୁ 15 ଫୁଟ ତଳକୁ ଖସିଲା ଅଟୋ। ଦୁର୍ଘଟଣାରେ ଡ୍ରାଇଭର ସମେତ 10 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜାମଶୁଳି ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଦୁଇଟି ଅଟୋରେ ଯମୁନାଶୂଳ ବେଳାଭୂମିକୁ ପିକନିକ୍ ପାଇଁ ଯାଇଥିଲେ। ପିକନିକ୍ ସାରି ଘରକୁ ଫେରୁଥିବା ବେଳେ ପଞ୍ଚୁପାଲି ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଏକ ବାଇକ୍ ଆସୁଥିଲା। ଆଉ ତାପରେ ଅଟୋ ଓ ବାଇକ୍ ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଡ୍ରାଇଭର ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି।
ଶୁଳିରୁ ଯାଇଥିଲୁ ଯମୁନା ସବୁ ପିକନିକ୍ କରିବା ପାଇଁ। ସେଠୁ ଫେରିଲା ବେଳେ ଗୋଟେ ବାଇକ୍ଟେ ପଛରୁ ମାଡ଼ିଦେଲା, ଏମିତି ବନ୍ଧ ତଳେ ପଡ଼ିଲେ। ଏମିତି ସବୁ 10-12 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି।
ଯମୁନାଶୁଳ ଯାଇଥିଲେ ପିକନିକ୍ କରିବା ପାଇଁ। ଯମୁନାଶୁଳ ଜାମଶୁଳି କଲେଜରୁ, ଟ୍ୟୁସନ୍ରୁ। ସେଠୁ ଫେରିଲା ବେଳେ ଗୋଟେ ବାଇକ୍ ଆଗରୁ ଆସି ଠୋକିଦେଲା, ପାଲଟିଗଲା ଇଏଟା, ଅଟୋ ପାଲଟିଗଲା।
ତେବେ ଅଭିମନ୍ୟୁ ଜେନା ଯେତେବେଳେ ଦେଖିଥିଲେ ଯେ ଅଟୋରେ ଆସୁଥିବା ଏହି ଛାତ୍ରମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି, ତାପରେ ସଙ୍ଗେ ସଙ୍ଗେ ତାଙ୍କ କାରରେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ ଛାତ୍ରଛାତ୍ରୀମାନଙ୍କୁ।
କିନ୍ତୁ ଆମେ ଆସୁଥିଲୁ ହେଉଛୁ ପଞ୍ଚୁପାଲି ପଟରୁ। ପଞ୍ଚୁପାଲିରୁ ପ୍ରାୟ 300 ମିଟର ପରେ ଆକ୍ସିଡେଣ୍ଟଟା ହେଇଛି। ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ ଯେ ଅଟୋଟା ଉଲଟିକି ପଡ଼ିଛି ତଳେ, ପିଲାମାନେ ସବୁ ଏଞ୍ଜୋର୍ଡ଼ ହେଇକି ପଡ଼ିଛନ୍ତି। ଆମ କାର୍ଟା ଥିଲା। ତେଣୁ ଆମେ ଯେତେବେଳେ ଦେଖିଲୁ ସବୁ ଏଞ୍ଜୋର୍ଡ଼ ହେଇଛନ୍ତି, ତେଣୁ କାର୍ଟାରେ ଆମେ ଯେଉଁ ଚାରିଜଣ ଥିଲୁ, ସମସ୍ତେ ଓହ୍ଲେଇକି ସମସ୍ତଙ୍କୁ ଉଦ୍ଧାର କରିକି ଆମ ନିଜ କାରରେ ଭର୍ତ୍ତି କରିକି ହସ୍ପିଟାଲରେ ଭର୍ତ୍ତି କଲୁ।
ତେବେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ହୋଇଛି। ତେବେ ବାଇକ୍ ଆରୋହୀଙ୍କ ବେପରୁଆ ଗାଡ଼ି ଚଳାକୁ ନେଇ ଏଭଳି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।